ଅତ୍ୟନ୍ତ ଦୁଃଖର କଥା, ଭାରତବର୍ଷର ପ୍ରସିଦ୍ଧ ଗାୟିକା ଲତା ମଙ୍ଗେଶକର ଆଜି ଦିନ 8ଟା 15ରେ ଦେହତ୍ୟାଗ କରିଛନ୍ତି। ଭାରତବର୍ଷରେ ସଙ୍ଗୀତ ଗାୟିକା ହିସାବରେ ସେ ଯେତିକି ପ୍ରସିଦ୍ଧ, ଯେତେବେଳେ ଭାରତ ଚୀନ ସହିତ ଯୁଦ୍ଧ ହେଉଥିଲା, ସେହି ସମୟରେ ସେ ଯେଉଁ ଦେଶାତ୍ମବୋଧ ଗୀତ ଗାଇଥିଲେ, "ଓ ମେରେ ବତନ କେ ଲୋଗୋ", ସାରା ଭାରତର ପ୍ରତ୍ୟେକ ଭାରତୀୟଙ୍କ ଦେହରେ ରକ୍ତରେ ସେ ଗୀତଟି ଖେଳି ଯାଇଥିଲା। ଆଉ ସେ ଜଣେ ଖାଲି ସିନେମା ଗାୟିକା ନଥିଲେ। ଯେତେବେଳେ ଯେତେବେଳେ ଭାରତବର୍ଷରେ କୌଣସି ପ୍ରକାର ଆକ୍ରମଣ, ବାହାର ଆକ୍ରମଣ ହେଉଥିଲା, ଭାରତୀୟ ଯବାନମାନଙ୍କୁ ଆଗକୁ ଯିବା ପାଇଁ ସେ ଯେଉଁ ଓଜସ୍ୱିନୀ ଗୀତ ଗାଉଥିଲେ, ସେ ଗୀତରେ ଭାରତୀୟବାସୀ ଏବଂ ଭାରତର ସୈନ୍ୟ ସମସ୍ତେ ତା ଦ୍ୱାରା ପ୍ରଭାବିତ ହୋଇକରି ନିଜକୁ ଦେଶାତ୍ମବୋଧର ପରିଚୟ ଦେବା ପାଇଁ ଚେଷ୍ଟା କରୁଥିଲେ। ଅବଶ୍ୟ 92 ବର୍ଷ ବୟସ ତାଙ୍କର ମୃତ୍ୟୁ ଘଟିଛି। ଭାରତବର୍ଷ ତାର ଜଣେ ବିଶିଷ୍ଟ କଳାକାରକୁ ହରାଇଛି। ଆଜି ଖାଲି ଫିଲ୍ମ ୱାର୍ଲଡ ନୁହେଁ, ଭାରତବର୍ଷର ପ୍ରତ୍ୟେକ ଶ୍ରଦ୍ଧାଳୁ, ପ୍ରତ୍ୟେକ ଲୋକ ଆଜି ତାଙ୍କ ମୃତ୍ୟୁରେ ଦୁଃଖିତ। ମୁଁ ବ୍ୟକ୍ତିଗତ ଭାବେ ଓଡ଼ିଶାର ବାଚସ୍ପତି ଭାବେ ଭଗବାନ ନିକଟରେ ପ୍ରାର୍ଥନା କରୁଛି, ଭଗବାନ ତାଙ୍କ ପାଖରେ ରଖନ୍ତୁ ଏବଂ ତାଙ୍କ ମର ଶରୀରକୁ ତାଙ୍କ ସାଥିରେ ନିଅନ୍ତୁ।